ଜଗତସିଂହପୁର ଜିଲ୍ଲା ଏରସମା ଥାନା ଅନ୍ତର୍ଗତ କୁଞ୍ଜକୋଠୀ ତୁଳସୀ ମଣ୍ଡଳ ହତ୍ୟାକାଣ୍ଡ ଘଟଣାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ହତ୍ୟାକାଣ୍ଡରେ ସାମିଲ କେତେକ ଅଭିଯୁକ୍ତଙ୍କୁ ପୋଲିସ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରି ଶତାଧିକ ମହିଳା ପୁରୁଷ ଆଜି ଅପରାହ୍ନରେ ଏରସମା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ପୋଲିସ ଜାଣିଶୁଣି ହତ୍ୟାକାଣ୍ଡରେ ସମ୍ପୃକ୍ତ ଲୋକଙ୍କୁ ଧରି ଆଣି ଛାଡ଼ିଦେବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରୁନାହାନ୍ତି। ଅଜଗରବେଦୀ ଗାଁର ୬୦ ବର୍ଷ ବୟସ୍କା ତୁଳସୀ ମଣ୍ଡଳକୁ ଗତ ୨୨ ତାରିଖ ମଧ୍ୟାହ୍ନରେ କୁଞ୍ଜକୋଠୀ ଗ୍ରାମର ସଞ୍ଜୟ ମଣ୍ଡଳ ନିଜ ଘରକୁ ଡାକି ନେଇଥିଲେ। ପାଚେରା ଗ୍ରାମର ବିମ୍ବାଧର ସ୍ୱାଇଁ ଓ କନାଗୁଳି ଗ୍ରାମର ଅନ୍ୟ ଜଣଙ୍କ ଉପସ୍ଥିତିରେ ଟଙ୍କା ଧାର ମାଗି ନିରାଶ ହେବା ପରେ ତୁଳସୀ ମଣ୍ଡଳଙ୍କୁ ସଂଘବଦ୍ଧ ଭାବେ ଘର ଭିତରେ ହତ୍ୟା କରି ଅଖା ଭର୍ତ୍ତି କରି ଫେରାର ହୋଇଯାଇଥିଲେ। ଘଟଣାର ପରଦିନ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସଞ୍ଜୟ ମୋବାଇଲ ଫୋନରେ ତୁଳସୀ ମଣ୍ଡଳର ପୁଅକୁ ହତ୍ୟାକାଣ୍ଡ ସମ୍ପର୍କରେ ସବୁ କଥା କହୁଥିବା ବିମ୍ବାଧର ଓ କନାଗୁଳି ଲୋକେ ମିଶି ହତ୍ୟା କରିଥିବା କହିଥିଲା। ଅଡିଓରେ ବିମ୍ବାଧରର ସମ୍ପୃକ୍ତି ଥିବା ସମ୍ପର୍କରେ ସ୍ପଷ୍ଟ କରୁଥିବା ବେଳେ ପୋଲିସ କେବଳ ସଞ୍ଜୟ ଓ ତାର ସ୍ତ୍ରୀକୁ ଗିରଫ କରି ଅନ୍ୟମାନଙ୍କୁ ଘଣ୍ଟ ଘଉଡ଼ାଉଥିବା ଅଭିଯୋଗ କରି କୁଞ୍ଜକୋଠୀ ପଞ୍ଚାୟତର ଶତାଧିକ ଲୋକେ ଆଜି ଏରସମା ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିମ୍ବାଧର ସମେତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଦାବି କରିଛନ୍ତି।
ତମ ନାଁଟା କୁହନ୍ତୁ।
ଅନୁରୂପା ମଣ୍ଡଳ।
କଣ ପାଇଁ ଥାନାରେ କଣ ପାଇଁ ଆଜି ଗହଳି କରିଛନ୍ତି?
ଆମେ ଗହଳି କରିଛନ୍ତି, ଆମର ଜଣକୁ ମାର୍ଡର କରିଦେଇଛି ଘରଟି ଡାକି ନେଇକି। ଆଉ ଏମାନେ ଘୁଷ ଖାଇକି, ପୁଲିସ ଘୁଷ ଖାଇକି ସେଇ ସବୁ ମାନେ ଆଉ କିଛି ଓଲଟ ତଲ କରୁନି, ଖାଉଛି ପକେଇ।
ଆପଣ ଯୋଉ କୁଞ୍ଜକୋଠି ମର୍ଡର କଥା କହୁଛନ୍ତି, ଅଭିଯୁକ୍ତ 2 ଜଣଙ୍କୁ ଗିରଫ କରି କୋର୍ଟ ଫରୱାର୍ଡ କରାଯାଇଛି।
ଦୁଇ ଜଣ, ଆଉ ଦୁଇ ଜଣ ରହିଛି, ଆଉ ଦୁଇ ଜଣଙ୍କୁ କାଇଁ କରୁନି? ସେମାନେ କାଇଁ କରୁନି? ଯେମାନେ ନାଁ କହିଥିଲା ଯେ ଏଇ ଲୋକ କରିଛନ୍ତି, ଏବେ କଣ କହୁଛି ସେ କରିନି, କଣ କରିଛି? ଆଉ ଦୁଇ ଜଣ କଣ କୁଆଡେ ଗଲା? ତାକୁ କାଇଁ ଫରୱାର୍ଡ କରାଗଲାନି? ନା ଫାଶୀ ଦରକାର, ଫାଶୀ, ଫାଶୀ ଦରକାର।
ଦାବି କଣ କରୁଛନ୍ତି ଆପଣ?
ଆମେ ଦାବି କରୁଛୁ ଆସାମୀ ଫାଶୀ ପାଇବା ଦରକାର, ଆସାମୀ କି ଫାଶୀ ହବା ଦରକାର।
ଆପଣ କଣ ଭାବୁଛନ୍ତି, କେତେ ଜଣ ଅଭିଯୁକ୍ତ ଅଛନ୍ତି?
ଆମେ ଆଇଛୁ ନିହାତି 500-600 ଲୋକ।
ଅଭିଯୁକ୍ତ କେତେ ଜଣ ଏଇ କେସରେ? କେତେ ଜଣ ଅଭିଯୁକ୍ତ?
4 ଜଣ ଅଛନ୍ତି, 5 ଜଣ। ସିଏ ଯୋଉ ଆଉ ଯିଏ ଫୋନ ଫାନ କରିଥିଲେ ସେମାନେ ପଇସା ଗିଆ ପରେ ରହିଚିନି। ପାଟି ପଲଟିସ୍ ଏଠି ଚାଲିଛି, ସିଏ ପାଟି ପଲଟିସ୍ ଚଳିବନି ଏଠି। ଆଜି ଦିନରେ ତାକୁ ମାଇଲା, କାଲି ରାତିରେ ଘରେ ଘରେ ବସି ସେ ହାଣିବ, ତାକୁ ଆମେ ଛାଡିବୁନୁ। ଇଏ ବାବଦ ଏଇଠି ଧାରଣା ଦବୁ।
ଆପଣ ଆସିଥିଲେ ଆଜି, ଆପଣ ଆଇଆଇସି ମ୍ୟାଡମ ସହିତ କଥା ହେଲେ, କଣ ମ୍ୟାଡମ?
ଆଇଆଇସି କହିଲେ ଆମେ ୟାକୁ ସବୁ ଇଏ କରୁଛୁ, ରିପୋର୍ଟ ପାଇଲେ ଆମେ ଯାଇକି ମୋବାଇଲରେ ଧରିବୁ। ହଁ, କେବେ କରିକି ଆମେ ପଇସା ଖାଆନ୍ତୁ କି କଣ କରନ୍ତୁ ଭଗବାନ ଜାଣନ୍ତି। ଆଜି ଗୋଟେ ପିଲାର ମା ଚାଲିଗଲା, କାଲି ଏମିତି କେତେ କେତେ ଲୋକ ଯିବେ।
2 ଜଣଙ୍କୁ ବର୍ତ୍ତମାନ ଫରୱାର୍ଡ କରିଛନ୍ତି ପୋଲିସ।
ଆଜ୍ଞା।
ଆପଣ ଆଜି ଥାନାକୁ କଣ ପାଇଁ ଆସିଥିଲେ?
ଆସିଥିଲେ ଆଉ 2-3 ଜଣଙ୍କୁ ଫରୱାର୍ଡ କରିନାହାନ୍ତି, ତାଙ୍କୁ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଆଜି କଣ ଆପଣ ପ୍ରତିଶ୍ରୁତି କଣ ଦେଲେ?
ପ୍ରତିଶ୍ରୁତି ଦେଲେ ସବୁ ଇନଭେଷ୍ଟିଂ କରାଯିବ, ରେକର୍ଡ଼ିଂ ତାଙ୍କର ଯେ ଆଗରୁ 21-22 ତାରିଖରେ ଯେଉଁ କଥା ହେଇଛନ୍ତି, କାହା ସାଙ୍ଗରେ ମର୍ଡ଼ର ସମ୍ପୃକ୍ତ ଅଛି, ସବୁ ରେକର୍ଡ଼ିଂ ଅନୁଭୁକ୍ତ କରିକିରି ତଦାରଖ କରିବେ ମ୍ୟାଡ଼ାମ୍ ସାର୍, ଆଇଏସ୍ ସାର୍ କହିଲେ।
ଆପଣ ଯୋଉ ଅଟକ ରଖିଛନ୍ତି, ଆପଣ ଦାବି କରୁଛନ୍ତି ସେମାନଙ୍କୁ ଗିରଫ କରାଯାଉ ବୋଲି ଆପଣ ଦାବି କରୁଛନ୍ତି, ଅଟକ ଯୋଉମାନେ ଅଛନ୍ତି ସେମାନେ କଣ?
ସେମାନେ କହିଛନ୍ତି ମିଛରେ, ସେ ଭୁଲ ଭବିଷ୍ୟତ ସେ ତାଙ୍କ ନାଁ କହିଦେଇଛନ୍ତି ଭୁଲରେ, କିନ୍ତୁ ତଦାରଖ ପରେ ତାଙ୍କୁ ଯାହା କରାଯିବ।
ଆପଣ କଣ ଭାବୁଛନ୍ତି?
ଆଇନ ଅନୁଯାୟୀ କାର୍ଯ୍ୟ ଯାହା ହେବ ସେୟା କରାଯିବ, ଆଉ କ'ଣ କରାଯିବ?
ଆଇଆଇସିଙ୍କ ପ୍ରତିଶ୍ରୁତି ଉପରେ ଆପଣଙ୍କର ଭରସା ଅଛି?
ଆଜ୍ଞା, ଭରସା ଅଛି, ଆଇନରେ ଭରସା ଅଛି ଆଜ୍ଞା। ଆଉ
ଜଗତସିଂହପୁରରୁ ପରଶୁରାମ ମନ୍ତ୍ରୀଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।